ଖୋଲିଲା ସ୍କୁଲ ଓ ଶ୍ରେଣୀ ଗୃହ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କନ୍ଧମାଳ ହାଇସ୍କୁଲରେ ବ୍ୟାପକ ବ୍ୟବସ୍ଥା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ କାଲି 26 ତାରିଖ ସୋମବାର ଦିନ ପରୀକ୍ଷାମୂଳକ ଭାବେ ଦଶମ ଶ୍ରେଣୀ ପିଲାମାନଙ୍କର ପାଠପଢ଼ା ଆରମ୍ଭ ହୋଇଛି। ଦୀର୍ଘ ଦିନ ପରେ ଅଭିଭାବକଙ୍କ ସମ୍ମତି ପତ୍ର ସହ ଛାତ୍ରଛାତ୍ରୀମାନେ ମଧ୍ୟ ସ୍କୁଲକୁ ଆଗ୍ରହ ସହକାରେ ଆସିଛନ୍ତି। ଛାତ୍ରଛାତ୍ରୀମାନଙ୍କୁ କରୋନା ସଂକ୍ରମଣରେ ଯେପରି ନ ହେବ ତାଙ୍କୁ ଦୃଷ୍ଟିରେ ରଖି ସରକାରଙ୍କ କୋଭିଡ ଗାଇଡଲାଇନକୁ ସମ୍ପୂର୍ଣ୍ଣ ଭାବେ ମାନି ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଥିବା କଥା ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ କହିଛନ୍ତି। କନ୍ଧମାଳ ଜିଲ୍ଲାରେ ଆଜି 190 ହାଇସ୍କୁଲ ଖୋଲିଛି। ସେଥିମଧ୍ୟରୁ ବାଲିଗୁଡ଼ାରେ 14, ବାଲିଗୁଡ଼ା ଏନ୍ଏସି 4ଟା, ଚକାପାଦ 20, ଦାରିଙ୍ଗବାଡ଼ି 25, ଜିଉଦିଗିରି 15, କନୁଆଗାଁ 17, ଖଜୁରୀପଡ଼ା 20, କୋଟଗଡ଼ 12, ଫିରିଙ୍ଗିଆ 7, ଫୁଲବାଣୀ 22, ରାଇକିଆ 16, ଟିକାବାଲି 17, ତୁମୁଡ଼ିବନ୍ଧ ବ୍ଲକ 15, ଏହିପରି 190 ହାଇସ୍କୁଲ ରହିଛି। ସବୁ ହାଇସ୍କୁଲ ଗୁଡ଼ିକ ସଫାସୁତୁରା, ସାନିଟାଇଜ କରାଯାଇଛି। ସେହିପରି ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ରହିଛି। ସ୍କୁଲ ଟଏଲେଟ୍ ବ୍ୟବସ୍ଥା ଠିକ୍ଠାକ୍ ରହିଥିବା ବେଳେ 3ଟି ହାଇସ୍କୁଲରେ ଟଏଲେଟ୍ ନଥିବା ବେଳେ 10ଟି ହାଇସ୍କୁଲରେ ଆଂଶିକ ଟଏଲେଟ୍ ବ୍ୟବସ୍ଥା ଥିବା ସରକାରୀ ରିପୋର୍ଟରୁ ଜଣାପଡ଼ିଛି। କନ୍ଧମାଳରୁ ଗୌରପ୍ରସାଦଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।